ଖଇରିଆ ବାଲିଘାଟ ଯେଉଁଟା ଆଜ୍ଞା, 2022 ମସିହାରେ ଇରିଗେସନ୍ ଡିପାର୍ଟମେଣ୍ଟ ଲେଖିକି ଦେଇଥିଲା ସବ୍ କଲେକ୍ଟର ଗଞ୍ଜାମ ଏବଂ ତହସିଲଦାର ହିଞ୍ଜିଳିକାଟକୁ ଯେ ଯଦି ଆପଣ ହୀରାଧର ବାଟିକା ତଳୁ ପରମିସନ୍ ଦିଅନ୍ତି, ହୀରାଧର ବାଟିକାଟା ଯେଉଁଟା କୋଟି କୋଟି ଟଙ୍କା ଲାଗିକି ତିଆରି ହୋଇଛି, ସେଇଟା ଭାଙ୍ଗିଯିବ। ତତ୍କାଳୀନ ତହସିଲଦାର କେଉଁ ଉପାୟରେ, କେଉଁ ଅସାଧୁ ଉପାୟରେ ପରମିସନ୍ କରେଇଲେ କିରଣ ପଣ୍ଡାର, ସେଇଟା ତ ମୋତେ ଜଣା ନାହିଁ। କିନ୍ତୁ ବାଲି ସେଠୁ ପରମିସନ୍ ହେଲା, ବାଲି ପରମିସନ୍ ହେଲା। ଆପଣମାନେ ଜାଣନ୍ତି, ବାଲିଘାଟରୁ ତାଙ୍କୁ ମିଳିଛି 15,500 MGQ ବାଲି ଉଠାଇବାକୁ, CM ବାଲି ଉଠାଇବାକୁ। କିନ୍ତୁ ସେ 15,000 ବଦଳରେ ଲକ୍ଷ ଲକ୍ଷ CM ବାଲି ଉଠେଇକି ବିକି ସାରିଲେଣି ଗୋଟେ ବର୍ଷରେ। ଇରିଗେସନ୍ ରୋଡ଼ରେ କିଏ କାହାକୁ ଛୁଇଁବାକୁ ଇଚ୍ଛା ନାହିଁ, ମାନେ ଅଧିକାର ନାହିଁ କାହାର ଛୁଇଁବାକୁ। କିନ୍ତୁ ଇରିଗେସନ୍ ରୋଡ଼ ଯେଉଁଟା ଆମର ମାନେ ଆମର ଜୀବନର ରକ୍ଷକ, ଆମର ତାକୁ କୁହନ୍ତି କୂଳଘାଇ କୁହନ୍ତି। ଆପଣ ହିଞ୍ଜିଳିକାଟରୁ ଅପ୍ ଟୁ ପୁରସ୍ତମ ପର୍ଯ୍ୟନ୍ତ ଯେଉଁ କୂଳଘାଇ ଅଛି, ସେଇ କୂଳଘାଇକୁ ସିଏ ୟୁଜ୍ କରି ହାଇବା ଦ୍ୱାରା ଭାଙ୍ଗି ଦେଇଛନ୍ତି। ସେଇଟା ବି ମୁଁ ଇରିଗେସନ୍ ଡିପାର୍ଟମେଣ୍ଟ ଜଣେଇଛି, ତହସିଲଦାର ହିଞ୍ଜିଳିକାଟକୁ ଜଣେଇଛି। ସେ ଲେଖିକି ବି ଦେଇଛନ୍ତି ଆମେ ଇନକ୍ୱାରି କରି ଷ୍ଟପ୍ କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ହେଇପାରିଲାନି। ତାପରେ ଗଲେ ଏନଜିଟି ଅର୍ଡ଼ର ହେବା ପରେ ଯେଉଁ ପ୍ରକାର ଷ୍ଟ୍ରାଇକ୍ ହେଲା, ସେତେବେଳେ ଆମର ମନ୍ତ୍ରୀ ବିଭୂତି ଜେନା, ଖଣି ମନ୍ତ୍ରୀ, ତାଙ୍କର ଯିଏ କିରଣ ପଣ୍ଡା, ତାଙ୍କୁ ଯଦି ପଚାରିବେ, କହିବେ ଆମେ ମନ୍ତ୍ରୀଙ୍କ ଲୋକ, ଆଉ ଯାହା କରୁଛନ୍ତି ମନ୍ତ୍ରୀ କରୁଛନ୍ତି, ମୁଁ କିଛି କରୁନି। ଯେଉଁ ଅଫିସର ଜଣେ ଥିଲେ, ମାଇନ୍ସ ଅଫିସର କୀର୍ତ୍ତି ଶାହ, ତାଙ୍କୁ କେଉଁ ଉଦ୍ଦେଶ୍ୟରେ ସେଠୁ ଟ୍ରାନ୍ସଫର କରାହେଲା? ଯେହେତୁ ସରକାରୀ ଲେଭେଲରେ କରିବେ, ଆମର ଅଧିକାର ନାହିଁ ଏବଂ ତାଙ୍କ ନିୟମ ଅନୁଯାୟୀ କରିବେ। ଯଦି ଆଣିଥାନ୍ତେ, ବାହାର ଲୋକ କାହାକୁ ଆଣିଥାନ୍ତେ? ନିଜର ସମ୍ପର୍କୀୟ, ବୋଧ ହୁଏ ପିଇସି ପୁଅ ଯିଏ ଭବାନୀ ଶଙ୍କର ରାଉତ, ପିଇସି ପୁଅ, ତାଙ୍କୁ ଯେତେବେଳେ ମୁଁ ଏନଜିଟି ରିପୋର୍ଟ ନେଇକି ଦେଲି, ସେ କହିଛନ୍ତି ଛୁରୀ ଆମ ହାତରେ, କାକୁଡ଼ି ଆମ ହାତରେ, ଅର୍ଥ ଆକ୍ସନ୍ କିଛି ନେବନି। ତେଣୁକରି ମୁଁ ବାଧ୍ୟ ହେଇକି ଆପଣଙ୍କ ପାଖକୁ ଆସିଲି। ଇଏ ଗଲା ଖଇଡ଼ା ବାଲିଘାଟ କଥା। ଭୀମପୁର ବାଲିଘାଟ ଆଜ୍ଞା, ତାକୁ ଆଲାଉ ଅଛି 10,700 CM per year, ଆଉ 11 ଏକର ଜାଗାରୁ ସେ ବାଲି ଉଠେଇବ। କିନ୍ତୁ ସିଏ 100 ଏକର ଜାଗାରୁ ବାଲି ଉଠେଇ ସାରିଲାଣି। ୱାଇ ଫର୍ମ ଯେଉଁ ଇସ୍ୟୁ କରୁଛି, ଆପଣ ମାଇନ୍ସ ଡିପାର୍ଟମେଣ୍ଟ ହଉ, ପୋଲିସ ହଉ, ଯିଏ ଚେକ୍ କଲେ ଓରିଜିନାଲ ଆସୁଛି। ଏତେ ୱାଇ ଫର୍ମ ତା ପାଖକୁ ଆସିଲା କେଉଁଠୁ? ଯେହେତୁ ଲିମିଟେଡ଼ ଆପଣଙ୍କର 10,700 CM ଉଠେଇବ ମାନେ ବଡ଼ ହେଲେ କେତେ ହେବ ଆଜ୍ଞା? 500 700 ହାଇୱା, ଯେଉଁଟା 3 ଦିନରେ ତାର ସରିଯାଉଛି, ଦିନକୁ 200 300 ହାଇୱା ଯାଉଛି। ତ ଏତେ ୱାଇ ଫର୍ମ ସିଏ କିଏ ଆଣୁଛି? କିନ୍ତୁ ମୁଁ ଶୁଣିବାକୁ ପାଇଲି କ'ଣ, ସିଏ ଗୋଟେ କୋଟି କୋଟି ଟଙ୍କା କେଉଁଠି ଗୋଟେ QR code ଆଣିଛନ୍ତି, ଯେଉଁ QR code କିଏ ଚେକ୍ କଲେ ବି ଓରିଜିନାଲ୍ ଆସିବ। ମୋର ଏଠି ଦାବି ହେଉଛି ଯେ ଯେଉଁ ବାଲି ଉଠିଥିବା ର ଡ୍ରୋନ୍ ଇନକ୍ୱାରି କରାହଉ, କେତେ CM ଉଠିଛି, ତାଙ୍କ କ୍ୟୁ ଯେତେ କେତେ ଇଏ ଦେଇଛନ୍ତି, ୱାଇ ଫର୍ମ ଇସ୍ୟୁ କରିଛନ୍ତି, ଏଗୁଡ଼ା ସେଗୁଡ଼ା ଟାଲି ହେଉଛି କି? ଯେହେତୁ 10,700 ପରେ ଆଉ ୱାଇ ଫର୍ମ ଦେଇପାରିବା କଥା ନାହିଁ, ଲକ୍ଷେ CM ପର୍ଯ୍ୟନ୍ତ ୱାଇ ଫର୍ମ ସେ ଆଣିଲେ କେଉଁଠୁ? ତ ତାକୁ CBI କିମ୍ବା ED ତଦନ୍ତ କରି, ତାର ଡ୍ରୋନ୍ ଇନକ୍ୱାରି କରି ଉପଯୁକ୍ତ ପଦକ୍ଷେପ ନେଲେ କ୍ରିମିନାଲ ଆକ୍ଟିଭିଟିରେ ସିଏ ଆରେଷ୍ଟ ହେବେ। ତାପରେ ରହିଲା ଆପଣଙ୍କର ନିଗମ ମହାନ୍ତି ନରସିଂହପଲ୍ଲୀ, ସିଏ ଏ ଦୁଇ ଜଣଙ୍କୁ ଦେଖି ସିଏ ନୂଆ ନୂଆ ଇଏ କରୁଛନ୍ତି। ଆଉ ବାକି ବାଲିଘାଟ ଯେତେ, ଯିଏ ଆମ ବିଭୂତି ଭାଇଙ୍କ ସହିତ ବିଶୁକ, ତା ବାଲିଘାଟ ବନ୍ଦ। ପରମିସନ୍ ଥାଉ କି ନଥାଉ, ବାଲିଘାଟ ଚଲେଇ ପାରିବନି। ଇଏ ହେଉଛି ଆମ ବିଭୂତି ଭାଇଙ୍କର ବିଜେପିର ଲୋକାଭିମୁଖୀ ସରକାରଙ୍କ ନୀତି। ସେମାନଙ୍କର ସେତେବେଳେ ଭାଗ ନଥିଲା, ଏବେ ଭାଗ ପଳେଇ ଆସିଲା। କିନ୍ତୁ ଗତ ସରକାର, ସେ ବିଜେଡ଼ି ବି ହଉ, ସିଏ ବି ଆମ ବିରୋଧୀ, କିନ୍ତୁ ଗତ ସରକାରରେ ଯେଉଁ ପ୍ରକାର ରହୁଥିଲେ, କିଛି ନିୟମ କାନୁନ ମାନୁଥିଲେ, ଅଫିସର ମାନେ କିଛି ମାନୁଥିଲେ। କିନ୍ତୁ ଏ ସରକାର ନିୟମ କାନୁନ ମାନିବାକୁ ତୟାର ନାହିଁ। ଯାହା ହେଲା, ସେମାନେ ଯେଉଁଟା କରୁଛନ୍ତି ସେଇଟା ହେଉଛି ତାଙ୍କର ନିୟମ। ବାକି ନିୟମ ଯେଉଁଟା ଲରେ ଅଛି ସେଇଟା ତାଙ୍କ ନିୟମ ନାହିଁ। ସେଇଟା ହେଉଛି ଯେଉଁଟା ତାଙ୍କେ ତିଆ ପାସ୍ କରୁଛନ୍ତି ସେଇଟା ତାଙ୍କ ନିୟମ, ଯେଉଁଟା କରୁଛନ୍ତି।
କେତେ ଟଙ୍କା ବାଲି ଉଠେଇ ସାରିଲେଣି?
100 କୋଟି ଉପରେ ବାଲି ସରିଲାଣି। 100 କୋଟି ଉର୍ଦ୍ଧ୍ୱ ବାଲି ତାଙ୍କର ଚୋରେଇ ସାରିଲେଣି। ନାଇଁ, ବାଲିଘାଟ 30ଟା ଅଛି। ଆପଣ ଗଞ୍ଜାମରେ ବାଲିଘାଟ ତିନିଟା ଅଛି। ଯେଉଁ ତିନିଟା, ଏଇ ତିନି ଜଣ, ବାକି ତ ବନ୍ଦ ଅଛି। ଆପଣ ଦେଖିବେ ସନ୍ତୋଷପୁର ବନ୍ଦ ଅଛି, ପାକିଡ଼ି ବନ୍ଦ ଅଛି, ଏଗୁଡ଼ା ସବୁ ବନ୍ଦ ଅଛି। ବାକି ସିଆଡ଼େ ନଙ୍ଗଳପୁର କ'ଣ କ'ଣ ସବୁ ବନ୍ଦ ଅଛି ବାଲିଘାଟ। କ'ଣ ପାଇଁ? ସେମାନେ ବିଭୂତି ଭାଇଙ୍କ ସହିତ ସେମାନେ ସେଟଘାଟ ଭେଟଘାଟ କି ସେଟଘାଟ କ'ଣ ହେଇପାରୁନି। କିନ୍ତୁ ଇଏ ଯେଉଁ ତିନିଟା ବାଲିଘାଟ, ସିଏ ତ ଆସ୍କାଟା ଆମ ସରୋଜ ଭାଇଙ୍କ ଏରିଆରେ ଯାଉଛି, ସିଏ ତାକୁ ଚଲାଉଥିବେ, ସିଏ ବିଭୂତି ଭାଇକି ଶୁଣୁଥିବେ ମୋତେ ଲାଗୁନି। ଇଏ ଯେଉଁ ଦୁଇଟା ବାଲିଘାଟ, ଜଣେ ହେଉଛନ୍ତି କେ ଅନିଲ, ଯିଏ ବ୍ରହ୍ମପୁର MLA, ତାଙ୍କର ସମ୍ପର୍କୀୟ ଭାଇ ବୋଲି ମୁଁ ଶୁଣୁଛି। ଏବଂ ଇଏ ତ ଖୁଲ୍ଲମ ଖୁଲ୍ଲା କହୁଛନ୍ତି ଆମର ବିଭୂତି ଭାଇ ଆମ ଲୋକ। ଇଏ ଗୋଟେ ବାଲିଘାଟ ମଦ ଭାଟି। ଆପଣ ଦେଖିବେ ବରମୁଣ୍ଡାଳି ଗୋଟେ ଗାଁଟେ ଅଛି, ଗାଁ ମଝିରେ ଅଛି ମଦ ଭାଟି। ନୂଆଗଡ଼ ଗୋଟେ ଗାଁ ଅଛି ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଭିତରେ। ତା ଭିତରେ 5ଟା ମଦ ଭାଟି ଗୋଟେ ଜାଗାରେ ଚାଲିଛି। ଆପଣ ପୁନାନ୍ଦ ଗୋଟେ ଗାଁ ଅଛି, ଗୋଠ ଗାଁ ପାଖରେ ଗୋଟେ ବନ୍ଧଗୁଡ଼ାରେ ସ୍ତ୍ରୀମାନେ ଶୌଚ ହେବାକୁ ଯାଉଛନ୍ତି, ଗାଧୋଇବାକୁ ଯାଉଛନ୍ତି। ସେ ବନ୍ଧଟାକୁ ପୋତି ସେ ମଦ ଭାଟି କରିଛି। ତାର କିଛି ଜାଗା, ବନ୍ଧର କିଛି ଜାଗା। ଦୁର୍ଗା ସାହୁ ଜଣେ ବ୍ୟକ୍ତି, ସିଏ ସେ ଜାଗାଟାକୁ କରିଛନ୍ତି। ଏ ବିଷୟରେ ମଧ୍ୟ କଲେକ୍ଟର ଡାଇରେକ୍ସନ୍ କରିଛନ୍ତି ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଅମରେନ୍ଦ୍ର ଜେନା ନିଦରେ ଶୋଇଛନ୍ତି। Excise superintendent.
ଅସାଧୁ କାମ ପାଇଁ ପ୍ରୋତ୍ସାହନ କିଏ ଦଉଛି?
ପ୍ରୋତ୍ସାହନ ଆମର ମନ୍ତ୍ରୀମାନେ ଦେଉଛନ୍ତି, ଆଉ କିଏ ଦେବ? ସରକାର ଯଦି ଅଛି ବିଜେପିର, ପ୍ରୋତ୍ସାହନ କିଏ ଦେବ? ଯେହେତୁ କଲେକ୍ଟର ଗୋଟେ ଡାଇରେକ୍ସନ୍ କଲା ପରେ ଅମରେନ୍ଦ୍ର ଜେନା ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଜାନୁଆରୀ 8ରୁ ଡାଇରେକ୍ସନ୍ ହେଲାଣି ମଦ ଭାଟି ଗୁଡ଼ା ଇଏ କରିବା ପାଇଁ। ଆପଣ ମନ୍ଦିର ପାଖରେ ଦୋକାନ ରହିବ, ରୁଲ୍ ନାହିଁ। ସ୍କୁଲ ପାଖରେ ଦୋକାନ ରହିବ, ରୁଲ୍ ନାହିଁ। ସ୍କୁଲର ଠିକ୍ ସାମ୍ନାରେ ଦେଶୀ ମାଟି ଚାଲୁଛି। ଆପଣ ଶେରଗଡ଼ ନୂଆ ସାହି, ବାଲି ସାହି କି ନୂଆ ସାହି ଠିକ୍ ସାମ୍ନାରେ ଗୋଟେ ଦେଶୀ ମଦ ଦୋକାନ ଚାଲୁଛି। ପ୍ରତ୍ୟେକ ହିଞ୍ଜିଳିକାଟୁ କଲେଜ, ଗାୟତ୍ରୀ ମନ୍ଦିର, ମିନି ଷ୍ଟାଡିୟମ ଆଗରେ ମଦ ଦୋକାନ, ଦେଶୀ ମଦ। ପୁଣି ସବୁ ଦୁଃଖର ବିଷୟ, ସରକାରୀ ଜାଗାରେ ମଦ ଭାଟି, ମଦ ଦୋକାନ କରୁଛନ୍ତି। ଅମରେନ୍ଦ୍ର ଜେନା ନିର୍ଘଟ ନିରରେ ଶୋଇଛନ୍ତି, ମଦ ଦୋକାନ ଇଏ କରୁନି।
ଗାଁ ଲୋକ, ଲୋକାଲ ଲୋକ ବି ବିରୋଧ କରୁନାହାନ୍ତି?
ଲୋକାଲ ଲୋକ ଦେଖନ୍ତୁ ଆଜ୍ଞା, ଲୋକାଲ ଲୋକ ଭଲ କଥା କହିଲେ। ପୁରୁଷୋତ୍ତମପୁର ତହସିଲକୁ ମୁଁ ଯାଇଥିଲି ଆଜ୍ଞା। ଭୀମପୁର ଗାଁ ଲୋକ ଡରୁଛନ୍ତି, କିଛି ନେତା ତାଙ୍କୁ ଦବେଇ ରଖୁଛନ୍ତି, କିଛି ପୋଲିସ କେସ୍ ହେଇପାରୁଛି, ଡରଉଛନ୍ତି। ସେ ଭୟରେ ମୁଁ ଯାଇଥିଲି ତହସିଲଦାରଙ୍କୁ କହିବା ପାଇଁ। ମୁଁ ତହସିଲ ଅଫିସରୁ ବାହାରୁଛି, ସେଇଠିର ଯିଏ କଂଗ୍ରେସ ବିଧାୟକ ପ୍ରାର୍ଥୀ ଥିଲେ ଚିତ୍ରସେନ ବେହେରା ଏବଂ ମନୋରଞ୍ଜନ ଦାସ, ଏମିତି କେତେଜଣ, ମୁଁ ବୁଝିପାରିଲିନି ଏମାନେ କଂଗ୍ରେସ ବିଧାୟକ ନା ରବି କୁମାରର ଗୁଣ୍ଡା। ସେମାନେ ମୋତେ ତହସିଲ ଅଫିସ ଆଗରେ ବାଡ଼େଇଲେ, ଆକ୍ସନ୍ ଜିରୋ। ସେଠୁ ଆସିଲି ଖଇଡ଼ା ବାଲିଘାଟ ଯାଇକି ଯାଇଥିଲୁ, ସେଠି ବି ମାଡ଼। କିଏ ଯିବ ଆଜ୍ଞା? କାହା ଜୀବନକୁ କାହା ଲୋଭ ନାହିଁ, ତ ରିସ୍କ ନେଇକି କାହାର କରିବାକୁ ଇଚ୍ଛା ନାହିଁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କ'ଣ? ମୁଁ ଚାହୁଁଛି ଯେ ଏନଜିଟି ହେଇଛି, ଏନଜିଟି ଇମ୍ପ୍ଲିମେଣ୍ଟ ହଉ, ଇମ୍ପ୍ଲିମେଣ୍ଟ ହେଇକି ପେନାଲ୍ଟି ହଉ ସମସ୍ତଙ୍କୁ। ପେନାଲ୍ଟି ହେଲା ପରେ ପେନାଲ୍ଟି ରିକଭର ହଉ। ପେନାଲ୍ଟି କରି ଶୋଇ ପଡ଼ିଲେ ହେବନି। ଯଦି ପେନାଲ୍ଟି କରି ଶୋଇବେ, ଦରକାର ପଡ଼ିଲେ ମୁଁ ସୁପ୍ରିମକୋର୍ଟର କବାଟ ମଧ୍ୟ ଠୁକିବି, କିନ୍ତୁ ସରକାରୀ ରେଭିନ୍ୟୁ ରିକଭର ହେବାଟା ହିଁ ହେବ। ଦେଖନ୍ତୁ ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରୀ ହେଉଛନ୍ତି ବିଭୂତି ଭାଇ। ଆପଣଙ୍କ ପୁଅ, ଭଉଣୀ, ଭାଇ କେମିତି କ'ଣ ଆପଣ ଜାଣିନାହାନ୍ତି? ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି ନା ନାହିଁ ମୁଁ କହିବି। ସିଏ ତ ପୁଣି ନମ୍ବର 1 ମନ୍ତ୍ରୀ ଗଞ୍ଜାମର, ଦୁର୍ନୀତିରେ ନମ୍ବର 1, ଗୁଣ୍ଡାଗିରିରେ ନମ୍ବର 1, ଆଉ ସବୁଥିରେ ତ ନମ୍ବର 1। ତାଙ୍କର ଯିଏ ଖାସ୍ ଲୋକ ସୁନୀଲ ପାତ୍ର, ତାଙ୍କୁ ତ ଇଡି ଆରେଷ୍ଟ କରିଥିଲା। ଆଉ କ'ଣ ମୁଖ୍ୟମନ୍ତ୍ରୀ ବିଷୟ ଜାଣୁନାହାନ୍ତି?